ନମସ୍କାର ବନ୍ଧୁଗଣ, ପୁଣି ଥରେ ସେଇ ICC ନିୟମ ଉପରେ, କନ୍କସନ୍ ଟପିକ୍ ଉପରେ ଟିକେ ଆଲୋଚନା କରିନେବା। ସେମିତି ଦେଖିବାକୁ ଗଲେ କନକସନ୍ର ଅର୍ଥ ହେଉଛି ମୁଣ୍ଡରେ ଆଘାତ ଲାଗିବା, ଗଭୀର କ୍ଷତ ଦେଖାଯିବା, ମୁଣ୍ଡରେ ମାଡ଼ ହେଇଯିବା ଏବଂ ବ୍ୟକ୍ତିର ହେଲମେଟ୍ ଫେଲମେଟ୍ ବା ବୋଲିଂ ବା ଫିଲ୍ଡିଂ ସମୟରେ ମୁଣ୍ଡରେ ଆଘାତ ଲାଗିବା ଏବଂ ଏହାଦ୍ୱାରା ମନୋଯୋଗ ହ୍ରାସ ହେଲା ଭଳି ଅନୁଭବ କରିଲେ ଆମେ ବଦଳ ଖେଳାଳି ନେବା। ଖେଳାଳି ମୁଣ୍ଡରେ ବଲ୍ ଲାଗିଲେ ବା ଅନ୍ୟ କୌଣସି ଭିତିରି ଆଘାତ ଯଦି ଲାଗିଲେ ଏହା କନ୍କସନ୍ ହେଇପାରେ ଏବଂ ଏହି ପରିସ୍ଥିତିରେ ଖେଳାଳିମାନଙ୍କୁ ରେଷ୍ଟ ଦିଆଯାଏ ଏବଂ ସେମାନଙ୍କ ଜାଗାରେ ଆଉ ଜଣେ ଖେଳାଳି ଆସି ସେ ସ୍ଥାନ ପୂରଣ କରନ୍ତି। ତାହାରି ଉପରେ ଏଇ ନୂତନ ନିୟମଟି ହେଇଛି। ତାରି ଉପରେ ଟିକେ ଛୋଟିଆ ଆଲୋକପାତ କରିନେବା। ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ପୁଣି ଥରେ ରମୁ ସ୍ପିକ୍ସକୁ ସ୍ୱାଗତ ଜଣାଯାଇଛି। ଆଜିର ଏ ଗପଟି ଅତି ଛୋଟିଆ ଜିନିଷଟି, ଖାଲି ଇନଫର୍ମେସନ୍ ସେକ୍ରେ ଆପଣଙ୍କୁ ଜଣାଇବା କଥା। ଆପଣ ତ ଜାଣିଥିବେ ଯେ ଜଣେ ଖେଳାଳି କନ୍କସନ୍ ହେଲେ ଆଉ ଜଣେ ଖେଳାଳି ଯାଇ ସେଠି ଖେଳନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ଟିକେ ପକ୍ଷପାତିତା ରହିଯାଉଥିଲା। ମନେ କରନ୍ତୁ ଆମର ଖେଳୁଛନ୍ତି, ଉଦାହରଣ ଛଳରେ କହୁଛି, ଆମର ଖେଳୁଛନ୍ତି ରୋହିତ ଶର୍ମା, ସିଏ ଆଘାତପ୍ରାପ୍ତ ହେଲେ ଏବଂ ତାଙ୍କ ଖେଳି ଆଉ ସେ ପାରିବେନି। ସେ ସେତେବେଳକୁ କିଛି ରନ୍ କରିସାରିଲେଣି। ବର୍ତ୍ତମାନ ଆମେ ତାଙ୍କ ଜାଗାରେ ଗୋଟେ ବୋଲର ପୂରେଇ ଦେଉଥିଲେ, ଯଦ୍ୱାରା କି ଫିଲ୍ଡିଂ ତ ଇଏ କରିଥାନ୍ତେ, ସେ ପିଲା ବି ଫିଲ୍ଡିଂ କରିବ, ସିଏ ଅଲଗା କଥା, ତା ଫିଲ୍ଡିଂ ସ୍କିଲ୍ ଅଲଗା, କିନ୍ତୁ ବ୍ୟାଟ୍ସମ୍ୟାନ୍ ଜାଗାରେ ବି ଆମେ ବୋଲର ପୂରେଇ ଦେଉଥିଲେ, ଯେଉଁ ବୋଲର ଆମର ସେଠି ବୋଲିଂ ବି କରି ପକାଉଥିଲା। ଏସବୁ ଜିନିଷକୁ ଦୂରେଇ ଦେବା ପାଇଁ ଏବଂ ତାକୁ ଟିକେ ଟ୍ରାନ୍ସପାରେଣ୍ଟ ବା ଆଖିଦୃଶିଆ ଏବଂ ସମସ୍ତଙ୍କ ଆକ୍ଷେପରୁ ଦୂରରେ ରହିବା ପାଇଁ ICC ନିୟମ କରିଛନ୍ତି ଯେ ମ୍ୟାଚ୍ର ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଟିମ୍ ବାଲା 5 ଜଣ ଲେଖାଏଁ ଖେଳାଳିଙ୍କର ନାଁ ମ୍ୟାଚ୍ ରେଫରୀଙ୍କ ପାଖରେ ଡିପୋଜିଟ୍ କରିବେ। ସେଇ ଯେଉଁ 5 ଜଣ ଖେଳାଳି ଥିବେ, ଯେଉଁମାନେ ଆମର ବେଞ୍ଚରେ ବସୁଛନ୍ତି 5-6 ଜଣ, ସେମାନେ କିନ୍ତୁ ଲିଷ୍ଟିଂ ହେଇଯିବେ, ଯଥା ଜଣେ ୱିକେଟ୍ କିପର, ଜଣେ ବ୍ୟାଟ୍ସମ୍ୟାନ୍, ଜଣେ ଫାଷ୍ଟ ବୋଲର, ଜଣେ ସ୍ପିନର ଏବଂ ଜଣେ ଅଲରାଉଣ୍ଡର। ଏମିତି 5 ଜଣଙ୍କୁ ଆପଣଙ୍କୁ ନୂଆ ଲିଷ୍ଟ ଦେବାକୁ ପଡ଼ିବ। ଖେଳିବେ 11, ଇଏ ଅଲଗା ଲିଷ୍ଟ, ପ୍ଲେଇଂ 11। ତାପରେ କନ୍କସନ୍ ପାଇଁ ଆଉ 5 ଜଣ ବା ସବଷ୍ଟିଚ୍ୟୁଟ୍ ପାଇଁ 5 ଜଣ ବୋଲି କହିଲେ ଭଲ ହେବ। ସବଷ୍ଟିଚ୍ୟୁଟ୍ ପାଇଁ ଆଉ 5 ଜଣ ଦେବେ, ସେଥିରୁ ଜଣେ ହେଲେ ୱିକେଟ୍ କିପର, ଜଣେ ବ୍ୟାଟ୍ସମ୍ୟାନ୍, ଜଣେ ବୋଲର, ଜଣେ ବୋଲର ଯେ ପୁଣି ମାନେ ସ୍ପିନ୍ ଅଛନ୍ତି, ଫାଷ୍ଟ ବୋଲର ଅଛନ୍ତି, 2 ଜଣ ବୋଲର, ତାପରେ ଜଣେ ଅଲରାଉଣ୍ଡର, ସେ ବୋଲିଂ କରିବେ, ବ୍ୟାଟିଂ ବି କରିବେ। ଏମିତି 5 ଜଣ ଖେଳାଳିଙ୍କି ଆପଣଙ୍କୁ ସେଠି ଲିଷ୍ଟ ଦେବାକୁ ପଡ଼ିବ। ଏହା ଦେଖିବା ପରେ ମ୍ୟାଚ୍ ରେଫରୀ ଏକ ବିଶେଷ ଅଧିକାର ଦେବେ ଯେ 5 ଜଣ ତାଲିକା, ଯଦି ଏ 5 ଜଣଙ୍କ ଭିତରୁ ଜଣେ ବ୍ୟାଟ୍ସମ୍ୟାନ୍ ଜାଗାରେ ବ୍ୟାଟ୍ସମ୍ୟାନ୍ ଆସିଲା କିନ୍ତୁ ସିଏ ବି ଇଞ୍ଜୋର୍ଡ଼ ହେଇଗଲା, ତାହେଲେ କ'ଣ କରାଯିବ? ସେତେବେଳେ ମ୍ୟାଚ୍ ରେଫରୀକୁ ବିଶେଷ ଅଧିକାର ଦିଆହେବ, ସେ ସେମାନଙ୍କ ସାଙ୍ଗରେ ଆଲୋଚନା କରି ସେ ଗୋଟିଏ ପିଲା ପୁଣି ଏହାରି ଭିତରୁ ଦିଆଯିବ। ଏହା ହିଁ ଥିଲା ଏଇ କନ୍କସନ୍ ନିୟମର ପରିବର୍ତ୍ତନର ଜିନିଷଟି ଏଠି ଆପଣଙ୍କୁ ମୁଁ ଜଣେଇଲି। ଆଉ ଆସନ୍ତାକାଲି DRS ଏବଂ ବାଉଣ୍ଡ୍ରି କ୍ୟାଚ୍ ଏ ନିୟମର ଗୋଟେ ବିସ୍ତୃତ ବିବରଣୀ ଆସିବ, ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ରମୁ ସ୍ପିକ୍ସକୁ ଅନ୍ୟ ସବୁ ଜିନିଷ ଦେଖୁଥାନ୍ତୁ ଆଉ ଆଶୀର୍ବାଦ ସୂଚକ ହିସାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।